କେମିତି ଅଛନ୍ତି ସବୁ ଆପଣମାନେ? ସମସ୍ତେ ଭଲରେ ଅଛନ୍ତି? ହୋପ୍ କରୁଛି ଭଲରେ ଥିବେ ସମସ୍ତେ। ଆଜି ଆମ ସାଙ୍ଗସାଥିମାନେ ଆସିଛୁ ବଣଭୋଜି କରିବାକୁ। ଆଜି ଆମେ ପନିର ପୋଟଳ ଛତୁ ମିକ୍ସ ଭେଜ୍ ତରକାରୀ କରିବାକୁ ଯାଉଛୁ। ଆପଣମାନଙ୍କୁ ଦେଖିବୁ ଭୋଜିର ପ୍ରୋସେସଟା କେମିତି କ'ଣ ହେଉଛି। ଏବେ ଦେଖନ୍ତୁ, ପନିର ଛାଣିବା ଷ୍ଟାର୍ଟ ହେଇଗଲା। ପନିର କିଛି ସମୟ ପରେ ନାଲି ପଡ଼ିଗଲା ପରେ ଛଡ଼ା ହେଇଯିବ। ଦେଖନ୍ତୁ, ନାଲି ପଡ଼ିଗଲା ପନିର। ଏପଟେ ଏବେ ପୋଟଳ ଛାଣିବା ଷ୍ଟାର୍ଟ ହେଇଗଲା, କାହିଁକିନା ପନିର ପୋଟଳ ଛତୁ ମିକ୍ସ ଭେଜ୍ ହେବ, ସେଥିପାଇଁ ପୋଟଳ ଛଣା ହେଉଛି। ଏପଟେ ପୋଟଳ ନାଲି ପଡ଼ିବା ଷ୍ଟାର୍ଟ ହେଇଗଲା। ପୋଟଳ ଗୋଟେ ପାମ୍ପଡ଼ ଛଣା ହେଉଛି। ପାମ୍ପଡ଼ ଅନ୍ଧାର ତ ହେଇଗଲାଣି, ଫିର୍ ବି ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓର କ୍ୱାଲିଟି ଠିକ୍ସେ ଆସିବନି। ଏବେ ତ ସନ୍ଧ୍ୟା ହେଇଗଲା, ପୁରା ରାତି। ଯେମିତିକି ସବୁ ଭିଡ଼ିଓ ଦେଖିପାରୁଛନ୍ତି, ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ। ପାମ୍ପଡ଼ ତ ଛଣା ଚାଲିଛି ଏବେ। ଦେଖନ୍ତୁ, ପାମ୍ପଡ଼ କେମିତି ଛଣା ଦେଖନ୍ତୁ। ଖାଲି ପାମ୍ପଡ଼ଟା। ଏବେ ଆଉ ଗୋଟେ ଭଳି ପାମ୍ପଡ଼ ଛଣାଯିବ, ଛୋଟର ଲଭ୍ ଚିତ୍ର ପାମ୍ପଡ଼। ଏବେ ଆଉଥରେ ପାମ୍ପଡ଼ ଛାଡ଼ିବା ଛଣା ହେଉଛି। ଦେଖନ୍ତୁ, ଏଥିରେ ପୁରା ଫୁଲ୍ ହେଇଯିବ, ଜାଗା ଧରିବନି, ଦେଖିକି ଢାଳି ହେଇଯିବ ଦେଖିକି। ପାମ୍ପଡ଼ ଛାଣିବା ଏବେ। ଏପଟେ ଡାଲି ପାଇଁ ଛୁଙ୍କଟା ତିଆରି ହେଉଛି। ଦେଖନ୍ତୁ, ଛୁଙ୍କଟା କେମିତି ତିଆରି ହେଉଛି ଡାଲି ପାଇଁ। ଡାଲିରେ ଏଇ ଯେଉଁ ମସଲାଟା ପଡ଼ିବ ଏବେ। ଡାଲିଟା ପୁରା ମସ୍ତ ହେଇଛି। ପୋଟଳ ପନିର ମିକ୍ସ ଭେଜ୍ ପାଇଁ ଗୋଟେ ପିଆଜ। ଏବେ ଦେଖନ୍ତୁ, ପନିର କଷା ପାଇଁ ମସଲାଟା ତିଆରି ହେଉଛି। ଏବେ ପିଆଜ କଷା ଚାଲିଛି। ଦେଖନ୍ତୁ, ପିଆଜରେ କଷି ସାରିଲାଣି। ଅନ୍ଧାରକୁ ଠିକ୍ ସେ ଦିଶୁନଥିବ, କ'ଣ କରିବା।
ଏଥର ପନିର ପୋଟଳ ପଡ଼ିଗଲା, ଭଲ ଭାବରେ କଷାଯିବ। ଯେତେ କଷିବ ଏତିକି ଟେଷ୍ଟ ଆସିବ ତରକାରୀଟା। ତାପରେ ଆଳୁ ଛଣା ହେଉଛି ପନିରରେ ପଡ଼ିବା ପାଇଁ। ତାପରେ ଦହି, ଦେଖନ୍ତୁ, ଦହି ବାଇଗଣ ଛଣା ହେଉଛି। ବାଇଗଣଟା କିଛି ସମୟରେ ଛାଣିଲା ପରେ ଭଲ ଭାବରେ ଛଣା ହେଇଗଲା। ଦହି ବାଇଗଣ ଯେଉଁ ଛୁଙ୍କଟା ଥିଲା, ସେଥିରେ ଦହି ମିଶା ଯାଉଛି। ଦହି ବାଇଗଣ ତିଆରି ହେବ। ଦହି ଛୁଙ୍କ ଦିଆଗଲା, ଗୋଳା ହେଉଛି। ଏବେ ଦେଖନ୍ତୁ, ତିଆରି ହେଲା, ଦହି ବାଇଗଣ ତିଆରି ହେଉଛି। ଦେଖିବାକୁ ଭାରି ପୁରା ମସ୍ତ ଲାଗେ ଦେଖିବାକୁ, ଖାଇବାକୁ ପୁରା ଟେଷ୍ଟ ଲାଗିବ। ଭୋଜି ଖାଇବା ପାଇଁ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ପନିରଟା ପୁରା ଦେଖିଲେ ପାଟିରୁ ନାଳ ବୋହିବ ଆପଣମାନଙ୍କର। ଭଲ ହେଇଥିଲା ଭୋଜିଟା ପୁରା। ଏମିତି ସବୁ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲଟାକୁ ସେୟାର, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।